ଏଇଟା ହେଉଛି ରିଟର୍ନ।
1598 ଏଇଟା।
ଏଇଟା ତ ଏଇଟା ଗୋଟେ ବଢ଼ିଆ ପାର୍ସଲଟେ ମଗେଇଛି, ଏଇଟା ମୁଁ ଦେଖେଇବି ଲାଷ୍ଟକୁ ଆପଣଙ୍କୁ। ସନ୍ଧ୍ୟା ଟାଇମ୍ ହେଲାଣି ଦେଖନ୍ତୁ।
କଣ
ଏ ଗୋଟେ ମୋ ପାଇଁ ଡ୍ରେସ୍ଟେ ମଗେଇଥିଲି। ବୋଳିବ। ଟାଟା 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 ହେଇଛି ଟାଟା। ହ୍ୟାଲୋ, ହଁ ଏବେ ଧୀରେ କହୁଛି ହ୍ୟାଲୋ, ଏମିତି କହ, ଏମିତି କହ ହ୍ୟାଲୋ। ସାଙ୍ଗମାନେ ଜୟ ଜଗନ୍ନାଥ ଆଉ ଗୁଡ୍ ଇଭିନିଂ। ଏବେ ପାଖାପାଖି ହେଇଗଲା ସନ୍ଧ୍ୟା 6ଟା। ତ ଆଜି ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ମୋତେ ଟିକେ ଦିନରେ ବହୁତ ସାରା କାମ ଥିଲା, ଆଉ କାଲିର ଭିଡ଼ିଓ ବି ମୁଁ ବହୁତ ଲେଟ୍ ପକେଇଦେଇ ଆପଣମାନେ ଜାଣିପାରୁଥିବେ। ତ ଯେଉଁ ମୁଁ ସୁଜ୍ଟା ଆଣିଥିଲି ସେଇଟା ମୁଁ ରିଟର୍ନ କରିଦେଇଛି, ତା ବଦଳରେ ଆଉ କିଛି ଗୋଟେ ଅଲଗା ଅର୍ଡ଼ର କରିଦେବି। ଆଉ ଆଜି ଗୋଟେ ପ୍ରିୟା ପାଇଁ ଗୋଟେ ଜିନିଷଟା ଆଣିଛି, ସେଇଟା ପଛରେ ଲାଷ୍ଟକୁ ଦେବି। ଦେଖ ଯେଉଁ ଲାଷ୍ଟ ପାର୍ସଲଟା ଅଛି ସେଇଟା ମୁଁ ପ୍ରିୟା ପାଇଁ ମଗେଇଛି। କ'ଣ କହୁଛି କ'ଣ ସେ ନେଇଯାଉଛି? ଆରେ ପରି ରହ ଦିଦି, ପାଠ ପଢୁଛି ରହ, ଲାଗନା। ହଁ କେତେ ପାଠ ପଢ଼ିବୁ ତୋର ବହୁତ ବୁଦ୍ଧିରେ ପରି, ତୁ କଟର ଜାଣିଗଲୁଣୁ କ'ଣ ଆଜି? ତ ସେପଟେ ବୁଲେଇ ଫେର ଲଗେଇଲା। ଆରେ ବା, ଆଚ୍ଛା କଟର ନୁହଁ, ଏପଟେ ବୁଲେଇ ଲଗାଉଥିଲା, ତାପରେ ଯେମିତି କହିଲା ନାଇଁ ଏପଟେ ମୁନ ହବ ବୋଲି ଏପଟେ ଫେର ବୁଲେଇକି ଲଗେଇଲା।
କଣ କରୁଛି?
ଉସ୍ତାଦଟା ଇଏ ଉସ୍ତାଦ।
ସେ ପଳେଇ ଦେବେନି ହେଲା। ବାପା।
ଚା ହେଲା ଦେ ଜଲ୍ଦି ଜଲ୍ଦି।
ହୁଁ।
ଏଠି କ'ଣ କରୁଛୁ କ'ଣ?
ପାମ୍ପଡ଼ ତରକାରୀ।
ପାମ୍ପଡ଼ ତରକାରୀ।
ହୁଁ।
ପାମ୍ପଡ଼ ତରକାରୀ ଶୁଣିଲା ବେଳେ ପେଟ କ'ଣ ଗୁଡ଼ୁ ଗୁଡ଼ୁ ଲାଗିଲାଣି। ତାହେଲେ ଦେଖିବା କେମିତି କ'ଣ ବନା ହେଉଛି ଆଜି।
ବାପା କହୁଥିଲେ ଆଳୁ କଷା କର, ମୁଁ କହିଲି ଦେଖିବା ପାମ୍ପଡ଼ ଟିକେ ପକେଇକି କରିଦେବା ଆଜି କଣ ହଉଛି।
ହଉ ହଉ ବନେଇଲେ ଦେଖିବା କେମିତି ବନଉଛୁ।
ହଉ, ତମେ ଚାଟା ପିଅ।
ତ ଦେଖନ୍ତୁ ପ୍ରିୟା ଆଜି ବନଉଛି ପାମ୍ପଡ଼ ତରକାରୀ, ଆଉ ରେସିପିଟା ବହୁତ ବଢ଼ିଆ ରେସିପି ସେ କହୁଛି, ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି। ଦେଖିବା କେମିତି ଲାଗୁଛି। ଇଏ କ'ଣ ପାମ୍ପଡ଼ ଛଡ଼ା ହବ? ଏଇଟା କ'ଣ ସିଝା ଆଳୁ,
ହୁଁ, ଆଳୁକୁ ବଏଲ୍ କରିଦେଇଛି, ବଏଲ୍ କରିକି କ୍ୟୁବ୍ ସାଇଜ୍ରେ କାଟି ଦେଇଛି।
ପାମ୍ପଡ଼, ଅଦା ରସୁଣ, ଟମାଟୋ, ପିଆଜ।
ହଁ, ଏଇଟା କ୍ରସ୍ଡ ଅନିଅନ୍କୁ ସ୍ଲାଇସ୍ କରିକି ଛେଚି ଦେଇଛି।
ଆଚ୍ଛା
ମୁଁ ଆମ ଫ୍ୟାମିଲି ହିସାବରେ ନେଇଛି ପାମ୍ପଡ଼, ଯିଏ ଯେତିକି ଦରକାର ନେବେ। ଆଉ ପ୍ରବଳ ଗରମ ଲାଗୁଛି ରୁଟି କରିକି,
ବହୁତ ଗରମ ଲାଗୁଛି। ଏ 2 ଦିନ 3 ଦିନ ହେଲା ଟିକେ ଗୁଳୁଗୁଳି ହେଉଛି।
ଆଉ ଏସିରୁ ତ ଟୋଟାଲି ବାହାରିବାକୁ ଇଚ୍ଛା ହଉନି। ରୋଷେଇ ଘରୁ ପୁରା ଗାଧେଇ ପଡ଼ ଝାଳରେ ଯାଇକି ସିଧା ବସି ପଡ଼ ସେ ଏସିରେ।
ଆଉ ଦେଖନ୍ତୁ ଇଏ ହେଉଛି ନାଲି ଚା, ପୁରା ଧୂଆଁ ପଡ଼ୁଛି ଗରମା ଗରମ, ଅଦା ଆଉ ଗୋଲମରିଚ ପଡ଼ିକି। ପାମ୍ପଡ଼ ଛଣା ହେଲା।
ମୁଁ ପାମ୍ପଡ଼ ଛାଣି ସାରିଛି ଏବେ, ଆଉ ଏକ୍ସେସ୍ ଅଏଲ୍ ଯେତିକି ଅଛି କାଢ଼ି ଦେଉଛି, ମାନେ ତରକାରୀ ପାଇଁ ଯେତିକି ଦରକାର ତ ଅଏଲ୍ ସେତିକି ରଖିକି ଆଉ ସବୁ କାଢ଼ି ଦେଉଛି।
ହଁ ସେ କଞ୍ଜୁସିଆଙ୍କର କାମ ସବୁ ଏସବୁ
କଞ୍ଜୁସ ମାନେ
ବାହାର କରିଦେଉଛି ତେଲ ନା।
ତମେ ତେଲ ଖାଇବ କି ଖାଲି ଅଏଲ୍ ଖାଇବ କହୁନ, ମୁଁ ଅଏଲ୍ ଖାଇଦେବି ଗିନାରେ ଗିନାରେ। ଆରେ ଟିକେ ତେଲ ଅଧିକା ହେଇଗଲେ, ଖାଲି ତେଲ ଅଧିକା ହେଇଗଲା, ତରକାରୀରେ ତେଲ ଅଧିକା ହେଇଗଲା। ଅଳ୍ପ ଟିକେ ହାଲକା ଚିନି ପକାଉଛି କଲର୍ ପାଇଁ ହେଲା।
ମୁଁ ଅଳ୍ପ ଟିକେ ହାଲକା ପାମ୍ପଡ଼ ଖାଉଛି ପେଟ ପାଇଁ,
ତାପରେ ତେଜପତ୍ର ପକେଇଦେବା, ତାପରେ କ୍ରସ୍ଡ ଅନିଅନ୍ ପକେଇଦେବା।
ଟିକେ ହାଲକା ଲୁଣ,
ଏବେ ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି ହେଲା।
ଅଦା ରସୁଣ ପେଷ୍ଟ ପକେଇଦେବା।
ମୁଁ ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ନେଇଛି, ତ ମୋ ହିସାବରେ ସମସ୍ତେ ସମସ୍ତ ହିସାବରେ ନେବେ। ଆଉ ରସୁଣ ଅଦା 25 ଗ୍ରାମ। ମୁଁ ଯେତେବେଳେ ନବୋଦୟରେ ପଢ଼ୁଥିଲି, ମୁଁ ବଲାଙ୍ଗୀରର ନବୋଦୟରେ ପଢ଼ୁଥିଲି, ସେତେବେଳେ ଆମର ମାନେ ପୁରା ଟାଇମ୍ ଟେବୁଲ୍ ସେଇଠି ହେଇଯାଇଥାଏ। ଟିଫିନରେ ଏଇଆ ଖାଇବୁ, ଲଞ୍ଚରେ ଏଇଆ ଖାଇବୁ, ଆଉ ଡିନରରେ ଏଇଆ ଖାଇବୁ। ତ ସେଇ ସପ୍ତାହ ଭିତରେ ଏଇଟା ଗୋଟେ ରେସିପି ଥିଲା ଯେଉଁଟାକି ଆମେ କେଉଁଦିନ ଗୋଟେ ଖାଉଥିଲୁ। ତ ମୋତେ ସେଇଟା ବହୁତ ଟେଷ୍ଟ ଲାଗେ, ବହୁତ ମାନେ ପୁରା କ'ଣ କହିଲେ ପୁରା ଯେମିତି ଚିକେନ୍ ମଟନ୍ ତରକାରୀ ସେମିତି ଟେଷ୍ଟ ଲାଗେ। ମୁଁ ସବୁବେଳେ ଏଇଟା କରିବାକୁ ଚେଷ୍ଟା କରେ, ହେଇନି ତ ଘରେ ପ୍ରାୟ କରିକି ଖାଇଛି, ତମକୁ କେବେ ଖୁଏଇନି, ଆଜି ଖୁଏଇବି। ଆଉ
ଡୁପ୍ଲିକେଟ୍ ମାଂସ ତରକାରୀ। ଆଉ
ବଢ଼ିଆ ଟେଷ୍ଟ ଲାଗିବ, ତମେ ଡୁପ୍ଲିକେଟ୍ ବୋଲି ବି ଜାଣିପାରିବନି, ଭାବିବ ମୁଁ ମାଂସ ତରକାରୀରୁ ଆଳୁ ଖାଉଛି। ମୋ ଷ୍ଟୁଡେଣ୍ଟ ଲାଇଫ୍ଟା ମୁଁ ବହୁତ ଭଲରେ ବିତେଇଛି ପୁରା ନବୋଦୟରେ। ନବୋଦୟ ଷ୍ଟୁଡେଣ୍ଟ ଥିଲି ତ ମୁଁ ପୁରା 7 ବର୍ଷ ମୁଁ ବୋର୍ଡ଼ିଂ ସ୍କୁଲରେ ପଢ଼ିଛି।
ତ ସେଠି ବଢ଼ିଆ ଲାଗେ। ମୁଁ ଏମିତି ନାହିଁ କି ତମେ ତ ଜାଣିଛ ମୁଁ କ'ଣ ଖାଏ ନା, ସବୁ ପ୍ରକାର ଜିନିଷ ଖାଏ। ମୁଁ କୋଉଟା ଖାଇବିନି ବୋଲି ମାନେ ନଥାଏ। ଯେଉଁଟା ହଁ ଇଚ୍ଛା ନହେଲା କମ୍ ଖାଇବି, କିନ୍ତୁ ଖାଏ କିଛି। ସେଠି ସେମିତି ମୁଁ ଯାହା ବି ଦିଆଯାଏ, ଆମକୁ ଯାହା ଦିଆଯାଏ ମୁଁ ଖାଏ। ଗୋଟେ ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଲାଣି, ଦେଖିଲ କଣ କଞ୍ଚା ସ୍ମେଲ୍ ହେଉଛି? ହଉନି ହଉନି।
ନା ନା ନା, ଠିକ୍ ଠାକ୍ ଅଛି।
ତାପରେ ଅଏଲ୍ ବି ସାଇଡ଼ରୁ ବାହାରି ଆସିଲାଣି। ଅଦା ରସୁଣ ହେଲା ବୋଲି ଆମେ ଏଇ ଗୋଟିଏ ଇଏରୁ ଜାଣିବା, ଯେଉଁ ର ସ୍ମେଲଟା ଥାଏ ଷ୍ଟାର୍ଟିଂରେ, ସେଇଟା ନଥାଏ ଯେତେବେଳେ କଷି ହେଇଯାଏ। ସେଇଟା ନଥିଲେ ଜାଣିବ ଯେ ହେଇଗଲା। ଅଏଲ୍ ବି ବାହାରି ଆସିଲାଣି, ଆମେ ଟମାଟରଟା ପକେଇଦେବା। ଆଉ ଏଇଟା ବି ମୁଁ 1.5 ନେଇଛି ଟମାଟର। ଏଇ ଯେଉଁ ଅଦା ରସୁଣର ପାଣିଟା ଟିକେ ରଖିଥିଲି, ତାକୁ ଦେଇଦେଉଛି। ଟମାଟରଟା ମେଲ୍ଟ ହେଇଯିବ ଭଲରେ, ପୁରା ମିଶିଯିବ। ଲୁଣ ପକେଇଦେବା, ଏଇଟା ବି ଆହୁରି ହେଲ୍ପ କରିବ। ଟୋଟାଲ୍ ତରକାରୀ ପାଇଁ ଲୁଣ ପକେଇଦେବା। ଟମାଟରଟା ମେଲ୍ଟ ହେଇଗଲେ ଆମେ ସବୁ ପାଉଡ଼ର ଗୁଡ଼ା ପକେଇବା। ପକେଇବା ଲଙ୍କାଗୁଣ୍ଡ, ତାପରେ 1 ଟି ସ୍ପୁନ୍ ଗରମ ମସଲା।
ହଳଦୀ ଗୁଣ୍ଡ, ମଟନ ମସଲା।
ହଁ, ଆ ଆ ଆ ଟିକେ ପାଣି ଦେଇଦେବା, ମିଶିଯିବ ଭଲରେ। ଆସେ ଆସେ ଆ। ଓଲେ ମୋ ବେଟା କିଏ ମାରିଲା ରେ?
ଓଇ, କାହିଁକି କାହିଁକି ହଉଛୁ? ବାପାଙ୍କର ଅଣ୍ଟା ଦରଜ କରିସାରିଲାଣି ସେ ପାଖେଇ ବାପା।
ଅଣ୍ଟା ହାତ ବଙ୍କା କରିସାରିଲାଣି, ଓହ୍ଲଉନି ଏବେ 2-4 ଦିନ ହେଲା ଜମା କାଠରୁ ଓହ୍ଲଉନି। ଆମେ ଏବେ ପିସ୍ ପିସ୍ କରିକି ଭାଙ୍ଗିଦେବା।
ସେତେବେଳେ ତ ଏକାଥରେ ଭାଙ୍ଗି ପକେଇବୁ, ଏବେ କାଇଁ ଭାଙ୍ଗୁଛୁ? ଆଉ ଭାଙ୍ଗି ଫେର ରଖିବୁ କୋଉଠି? ଏକାଥରେ ତାରି ଭିତରେ ଭାଙ୍ଗି।
ଆ ଦେହରେ ହିଁ ରଖିଥିବା ନା, ଯେତେବେଳେ ପାଣି ଫୁଟିବ ପକେଇବା।
ହଁ, ସେ ହାତରେ ଭାଙ୍ଗିବୁ, ଗୋଟେ ଗୋଟେ ଏକାଥରେ ପକେଇବୁ, ହେଲାନି କା? ବାସ୍, ଏବେ ସିଝା ଆଳୁ ପକେଇ କଷା ହବ।
ଏଇ ଷ୍ଟେଜରେ ବି ଆପଣ ଆଳୁ କଷା କରିକି ଖାଇପାରିବେ, କିଛି ଅସୁବିଧା ନାହିଁ।
ମାନେ ଆଳୁ କଷା ଯେମିତି ହୁଏ ସେଇଭଳିଆ ହବ, ଲାଷ୍ଟକୁ ପାମ୍ପଡ଼ ପଡ଼ିବ ଆଉ।
ଲାଷ୍ଟରେ ପାଣିଟା ଫୁଟିଗଲା ପରେ ପାମ୍ପଡ଼ ଗୁଡ଼ା ଭାଙ୍ଗିକି ପକେଇଦେଲେ ହବ।
ହଁ,
ଆଉ ଟିକେ ଧନିଆ ପତ୍ର ଥିଲେ ଭଲ ହେଇଥାନ୍ତା।
ଧନିଆ ପତ୍ର ନାହିଁ ନା? ହଉ ଛାଡ଼, ଚଳିବ। ଆପଣମାନଙ୍କ ଘରେ ଧନିଆ ପତ୍ର ତ ପକେଇଦେବେ ଆଉ। ତ ପାଣି ଫୁଟିବା ଲାଗିଲାଣି, ଏବେ ପକେଇଦେବା ପାମ୍ପଡ଼ ନା କ'ଣ?
ତରକାରୀ ଫୁଟିଗଲାଣି।
ଓ ସରି, ତରକାରୀ ଫୁଟିବା ଲାଗିଲାଣି। ସେ ଏକା ତ ହେଲାନି, ପାଣି ଦେହରେ ମାନେ ତରକାରୀ ଦେହରେ ପାଣି ଅଛି ନା।
ଏବେ ପାମ୍ପଡ଼ ଗୁଡ଼ାକୁ ଚୁନ ଚୁନ କରିକି ପକେଇଦେବା।
ଚୁନ ଚୁନ କରିକି, ମାନେ ଗୁଣ୍ଡ କରିକି, ଚାଟ୍ରେ ଯେମିତି ପକା ହୁଏ ସେଭଳି ପକା ହେଉଛି ଆଉ।
ଚାଟ୍ ବିକ୍ରି କରୁଥିଲି ତ,
ଏଇଟା ଚାଟ୍ ଭଳିଆ ଦେଖାଯାଉଛି ମତେ।
ଯାହା ନାଁ ଦେଇପାରିବ, ଖାଲି ଭାବିକି ଖାଇଦେବ। ଆଉ ଚାଟ୍ ବହୁତ ଦିନ ହେଲା ଖାଇନଥିଲ, ମୁଁ ବହୁତ ଇଚ୍ଛା ହେଲାଣି ମୋତେ ଖାଇବା।
ଭଲ ଦେଖାଯାଉଛି ତ, ବଢ଼ିଆ ବାସ୍ନା କିନ୍ତୁ ଆସିଲା ଏବେ ନା ପଡ଼ିଲା ପରେ।
ଖାଇଲେ ଆଉ ଭୁଲିବନି, ମୋତେ କହିବ ଡେଲି କର।
ତାହେଲେ ଦେଖାଯାଉ କେମିତି ଲାଗୁଛି, ଟେଷ୍ଟ କରି ଦେଖିବା ଆମେ। ଏଇଟା ମୁଁ ମୋ ଜୀବନରେ କେବେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ମୁଁ ଖାଇବି ପାମ୍ପଡ଼ ତରକାରୀ।
ବାସ୍ନାଟା କେମିତି ଆସୁଛି?
ବାସ୍ନା ଡିଫରେଣ୍ଟ ଆସୁଛି, ମାନେ ଗୋଟେ ଅଲଗା ଟାଇପ୍ର ଗୋଟେ ଆସୁଛି, ଯେମିତି ମ୍ୟାଗି ଟିକେ, ମାନେ ପାମ୍ପଡ଼ ତା ସହିତ ଆଳୁ ମିଶିଯାଇଛି, ତା ସହିତ ମସଲା ମିଶିଯାଇଛି, ମାନେ ସେଭଳିଆ ଗୋଟେ ମିଶିକି ଗୋଟେ ଆସୁଛି ଆଉ।
ଲାଳ ବୋହି ପଡ଼ିଲାଣି, କହିପାରୁନ। ଏଇଥିରେ ମୋତେ କହୁଥିଲ ଟିକେ ଏବେ କେମିତି ଲାଗିବ, କେମିତି ଲାଗିବ, କେମିତି ଲାଗିବ।
ଓ ହେଲା ଆଉ କ'ଣ
ପ୍ରିୟା ବୁଝିଲ, ଏଇଟା ବି ସୁଟ୍ କରିବ ନା କଣ ସବୁ?
ଏମିତି ଗୋଟେ କ'ଣ ଡାଇଲଗଟେ ମାରିଲି, ମୋ ଶୁଭିଲାନି ତ। ହେଇଗଲା ତ କମ୍ପ୍ଲିଟ୍?
ନାଇଁ, କମ୍ପ୍ଲିଟ୍ କୋଉଠି ହେଲା ଯେ, ଆଉ ଟିକେ ପାଣି ମାରିଦେବା।
ଆଉ କେତେ ସମୟରେ ବନ୍ଦ ହବ?
ଏଇଟା କଷାଳିଆ ରହିଲେ ଭଲ ଲାଗିବ। ମାରିବା ନା ରଖିଥିବା?
ନା ଟିକେ ଥାଉ, ହଁ ରୁଟିରେ ଖାଇବା ନା। ହଁ, ଆଉ ଟିକେ ମରିଯାଉ।
ଟିକେ ଝୋଳ ମରିଲେ ମାନେ ଟିକେ ମାନେ ହାଲକା ଗ୍ରେଭି ଗ୍ରେଭି ରହିଲେ ସେଇଟା ଭଲ ଲାଗେ। ଟିକେ ଡାଲଚିନି ଗୁଣ୍ଡ ପକେଇବା।
ଏଇଟା ଘରେ ତିଆରି ହେଇଛି ଡାଲଚିନି ଗୁଣ୍ଡଟା, ଆମେ ତିଆରି ମାନେ ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି। ଟିକେ ହାଲକା ଡାଲଚିନି ଗୁଣ୍ଡ। ଏବେ ବଢ଼ିଆ ଦେଖାଯାଉଛି ନା? ଏଇଟା ପରଫେକ୍ଟ ଗ୍ରେଭି ଅଛି ଆକ୍ଚୁଆଲି, ବେଶୀ ପାଣି ଦେଉନଥିଲା।
ରୁଟି ପାଇଁ ତ ଠିକ୍।
ହଁ, ତରକାରୀ ଦେଖନ୍ତୁ ରେଡ଼ି ହେଇଛି, ଚାଟ୍ ତରକାରୀ, ପାମ୍ପଡ଼ି ଚାଟ୍। ଆଉ ଟିକେ ସେଉ ଫେଉ ପକେଇକି ବଢ଼ିଆ ହେଇଥାନ୍ତା ନା, ଚାଟ୍ ହେଇଯିବ ପୁରା ଟୋଟାଲ।
ମଟର ଫଟର ପକେଇକି ବଢ଼ିଆ ଲାଗେ ଟେଷ୍ଟ, ସତରେ କହୁଛି ନା। କାକୁଡ଼ି ଫାକୁଡ଼ି ଟିକେ ପକେଇଦେବ, ଚାଟ୍ ହେଇଯିବ। ଆଉ କଣ, ଆଉ ଗୋଟେ ସେଉ ପକେଇଦେବ, କାକୁଡ଼ି ଟିକେ ପକେଇଦେବ, ହଁ, ଆଳୁ ତ ଅଛି ତା ଦେହରେ। ତ ଦେଖନ୍ତୁ, ମୁଁ ଡିନର ଆସି ପହଞ୍ଚି ଯାଇଛି। ଆଉ ଆଜିର ଡିନର ଟିକେ ସ୍ପେଶାଲ। ସ୍ପେଶାଲ ମାନେ କ'ଣ, ପାମ୍ପଡ଼ ତରକାରୀ ମୁଁ କେବେ ଆଜି ଖାଇନି। ତା ତ ସାଲାଡ଼ ତ କମ୍ପଲସରି, ତା ଦେହରେ ଦୁଇ ପଟ ରୁଟି। ତ ଟେଷ୍ଟ କରି ଦେଖିବା, କାରଣ ମୁଁ ଆଜି ଫାର୍ଷ୍ଟ ଟାଇମ୍, ମୁଁ ଏଇଟା କେବେ ଶୁଣିନଥିଲି, ଖାଇବା ତ ଦୂର କଥା। ରୁଟି ସହିତ ପାମ୍ପଡ଼ ତରକାରୀ। ପାମ୍ପଡ଼ ଆପଣ ଯଦି ପାମ୍ପଡ଼ ତରକାରୀ କେବେ ଆଗରୁ ଖାଇଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ହଁ, ଭାଇ, ଗଳି ପଡ଼ିଥାନ୍ତା ସାଙ୍ଗେ ସାଙ୍ଗେ।
ନାଇଁ, ସତରେ କହିବ କେମିତି ଲାଗୁଛି, ସତ କଥା।
ମୁଁ ସବୁବେଳେ ସତ ହିଁ କୁହେ। ଭଲ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଡିଫରେଣ୍ଟ ଟେଷ୍ଟ, ମାନେ କେମିତି କହିବି ଏ ଟେଷ୍ଟଟା ବଢ଼ିଆ ଲାଗୁଛି। ତାପରେ ପାମ୍ପଡ଼ରେ କ'ଣ କି ମାନେ ଯୋଉ ପଡ଼େ ଯୋଉ ଗୋଲମରିଚଟା, ସେଟା ପୁରା ପାଟି ବାଜୁଛି, ରାଗ ରାଗ ଲାଗୁଛି, ଭଲ ଲାଗୁଛି। ପାମ୍ପଡ଼ ସବୁ ପୁରା ସଫ୍ଟ ହେଇଯାଇଛି, ଭଲ ଲାଗୁଛି। ଏଇଟା କେବେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ ବି। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସାଲାଡ଼ ସହିତ ରୁଟି ଆଜି ଖିଆ ହେବ। ମୋତେ ସାଲାଡ଼ ସହିତ ରୁଟି ଖାଇବା ଭଲ ଲାଗେ। ସାଲାଡ଼ଟା ଲେମ୍ବୁ ପଡ଼ୁଛି, କାରଣ ମୁଁ ରାତିରେ ଦହି ଖାଏନି। ଘରେ ବୋଉ କୁହେ ଯେ ରାତିରେ ଦହି ଖାଆନ୍ତିନି, ସେଥିପାଇଁ ମୁଁ ଖାଏନି। ଆଉ ପୁରା ବୋବାଲ। ମୁଁ ଭାବିନଥିଲି ଯେ ଏମିତି ଟେଷ୍ଟ ଲାଗିବ, ଏତେ ଭଲ ଲାଗିବ ମୁଁ ଜାଣିନଥିଲି ସତରେ।
କରିଛି କିଏ?
ତୁ ପଚାରୁଛୁ କରିଛୁ କି, ମୁଁ କହିଦେଉଛି ମୋଟି। ତାପରେ ଏମାନେ ସବୁ କହୁଛନ୍ତି, ଭାଇ ମୋଟି କାହିଁ କହୁଛ, ଭାଇ ଇଏ କାହିଁ କହୁଛ। ତା ମୋଟି ଡାକି ଡାକି ଏବେ ତ ନ ମୋଟି ଡାକିଲେ ସେ ବେଶୀ ଖରାପ ହଉଛି। ବାଜୁନି କ'ଣ? ସାର୍ଟଟା ଦେଖିଲୁ କେମିତି ଲାଗୁଛି? ମୁଁ ସେତେବେଳେ ଆଇଲାଣି, ଆଉ ଖୋଲିନି ତାକୁ ଟୋଟାଲ। ମୁଁ କହିଲି ଟାଇମ୍ ତ ହେଇନି ଖୋଲିବା ପାଇଁ।
ତମେ ଖୋଲିଲନି?
ଖୋଲୁନୁ, ଏଥିରେ କ'ଣ ଅଛି?
କିନ୍ତୁ ସବୁବେଳେ ଆଣିକି ଆଗ ଦେଖିଦିଅ କେମିତି। ଆଉ ରହ ବେଟା, ଆଉ ତୁ ଖୋଲ ଯା, ଖୋଲିଲୁ ବେଟା।
ଆଉ ତୁ ଖୋଲ ଦେ।
ଏଟା କ'ଣଟା? ମୁଁ
ଏଇଟା କ'ଣଟା?
ସାର୍ଟ ଭଳିଆ ଦେଖାଯାଉଛି।
ହଁ,
ସେଟା ଅଛି ଲୋକଟା ମିଛ କଥା କହୁଛି।
ସତରେ ସାର୍ଟଟା ଏଇଟା ଦେଖ।
ଏଟା ଶାଢ଼ୀଟା, ସାର୍ଟ କ'ଣ?
ଓ, ଶାଢ଼ୀ ବାଉଳରେ ପଶି ତାହେଲେ।
ବାଉଳେ ମଗେଇ ଦେଇଛ ଗୋଟେ। ଆଉ କ'ଣ ପାଇଁ ମ, କୋଉ ଖୁସିରେ?
ହେ, ମଗେଇ ଦେଇଥିଲି ଆଉ କିଣିବାକୁ ଯାଇଥାନ୍ତେ, ସାବିତ୍ରୀ ଆସୁଛି, ସେଇଥିପାଇଁ ମୁଁ ମଗେଇଦେଲି। ମୁଁ କହିଲି ଏବେଠୁ ଦେଖିଦେ, ଯଦି ଭଲ ଲାଗିବ ଭଲ ଲାଗିବ, ନହେଲେ ରିଟର୍ନ ଫେର କରିବାର ଅଛି, ସେଥିପାଇଁ ଜଲ୍ଦି ମଗେଇ ଦେଇଛି। ଭଲ ଲାଗୁଛି ଏଇଟା କ'ଣ? ପିକ୍ଚରରେ ତ ଭଲ ଲାଗୁଥିଲା, ଟିକେ କଲର୍ଟା ଟିକେ ଡିଫରେଣ୍ଟ ଲାଗୁଛି।
ଓ, କଲରଟା ଡିଫରେଣ୍ଟ ଲାଗୁଛି। କେତେ ନେଲା ଏଇଟା?
କେତେଟା? 1500 କେତେ ହେଲା ଆଣିଲୁ ଏଇଟା? ସାନିଟାଇଜ୍ ମାରି ସବୁ ଲିଭି ହେଇଛି।
କେତେଟା କଲର?
1598। ଏଇଟା ଆକ୍ଚୁଆଲି 3500 ଥିଲା, ଡିସକାଉଣ୍ଟ ଥିଲା ବୋଲି ମଗେଇଦେଲି 1598। ଭଲ କାମ ବି ହେଇଛି, ଭଲ ଲାଗୁଛି। ଭଲ ହେଇନି?
ହଁ, ଭଲ ଅଛି, ବଢ଼ିଆ ଲାଗୁଛି।
ଭଲ ଅଛି ତି? ମୋତେ ତ ଭଲ ଲାଗୁଛି। ତୁ ଦେଖେ, ଯଦି ନହେଲେ ମୁଁ ସେଥିପାଇଁ ଜଲ୍ଦି ମଗେଇଛି, ଆଉ ରିଟର୍ନ କରିବ, କିଛି ଅସୁବିଧା ନାହିଁ, ହେଲା।
ଆଗ ଏଇଟା ପଛ ଅଲରେଡ଼ି ଦେଇ ଦେଇଛି ସେ।
ଭଲ ଅଛି ତି? ଏତେ କଥା ନାହିଁ, ଭଲ ଲାଗୁଛି ନା ନାହିଁ? ଭଲ ଲାଗିଲେ ରଖ, ନହେଲେ ରିଟର୍ନ କରିବୁ ତୁ କର, ତୋ ଇଚ୍ଛା। ତ ଆପଣମାନେ କମେଣ୍ଟ କରି କହିବେ ଏ ଜିନିଷଟା ଭଲ ଲାଗୁଛି ନା ନାହିଁ ସାର୍ଟଟା ନିଶ୍ଚୟ। ଦେ ଦେ, ସିଏ ଗୋଟେ ତାର ଖେଳିବା ଲାଗିଛି।
ରହ ଟିକେ ବେଟା, ରହ, ମୁଁ ଟିକେ ଦେଖେ। ତମକୁ ଭଲ ଲାଗୁଛି ନା ନାଇଁ କହିଲ।
କି କଥା, ମୁଁ ଅର୍ଡ଼ର କରିଛି, ମୋତେ ଅର୍ଡ଼ର ଲାଗିବ ନା କି? ପରେ ତତେ ଭଲ ଲାଗୁଛି? ଭଲ ଲାଗୁଛି ଏଇଟା? ଭଲ ଲାଗୁଛି? ପରି ହାତ ମାରିବା ଦଉନି, ଦେଖ ତ, ହାତ ମାରିବା ଦଉନି ପରି, ହାତ ମାରିବା, ହାତ ଉଠେଇ ଦଉଛି। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଆଉ ଏବେ ପାଖାପାଖି ରାତି 10:30 ହେଇଗଲାଣି। ତ ଆଜି ପାଇଁ ଏତିକି ରହିଲି, ଗୁଡ୍ ନାଇଟ୍। ଆଉ ନେକ୍ସଟ ଭିଡ଼ିଓ ମୋର ଗୋଟେ ସାଙ୍ଗର ଅଛି ବାହାଘର। ତ ଏବେ ତ ମ୍ୟାରେଜରେ କ'ଣ କି 25 ଜଣ ପାଇଁ ଆଲାଉ କରୁଛନ୍ତି, ତାପରେ ପାସ୍ ବି ଅଛି। ତ ମାନେ ଯାହା ହଉ, ସେ ମୋତେ ଡାକିଛି କି ଭାଇ ଆଉ ଯେମିତି ହେଲେ ଆସିବ, ମୋର ସାନ ହିସାବ ହେବ। ଆଉ ତାଙ୍କ ଘର ବ୍ରହ୍ମପୁର, ତ ବ୍ରହ୍ମପୁର ଷ୍ଟାଇଲରେ ମ୍ୟାରେଜଟା ହେବ। ଆଉ ସେଇଟା ହେଉଛି କୋଉଠି କହିଲେ, ଏଇଟା ହେଉଛି କୋଉଠି କହିଲେ, ଗୋଟେ ପଟିଆର ଶିଖରଚଣ୍ଡୀ ମନ୍ଦିରରେ। ତ ଆପଣମାନେ କମେଣ୍ଟ କରନ୍ତୁ, ମାନେ ଯିବାଟା ଠିକ୍ ହେବ ନାହିଁ, କିନ୍ତୁ ମୋତେ ଲାଗୁଛି ମୁଁ ଠିକ୍ ଠାକରେ ଯିବି, ଦୂରେ ଦୂରେ ରହିକି ସବୁ ଦେଖାନେଖା କରିକି ଆସିବି। ଭିଡ଼ିଓଟା ବହୁତ ବଢ଼ିଆ ଗୋଟେ ଭିଡ଼ିଓ ମୁଁ ଭାବୁଛି। ତ ଆପଣ ନିଶ୍ଚୟ କମେଣ୍ଟ କରି କହିବେ ବ୍ଲଗ୍ଟା କରିବା ନାହିଁ। ଆଉ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ନା, ଏତେ ଭଲ ଲାଗୁନି, ଏତେ ଖାସ୍ ଲାଗୁନି, ଫଟୋରେ ଅଲଗା ଦେଖାଉଥିଲା।
ଏଇ ଦେଖ, ଏଇ ଯୋଉ ଇଏଟା କେମିତି ଲାଗୁଛି? ଯେମିତି ମାନେ ଅଲଗା କପଡ଼ା ଲାଗୁଛି, ମାନେ ଯୋଉ ହେଭି କପଡ଼ା ନଥାଏ,
ହଁ, ମୁଁ ସେଇ କଥା, ମୁଁ ବି ସେଇଟା ଭାବିକି ଅର୍ଡ଼ର କଲି, କିନ୍ତୁ ଏତେ ଖାସ୍ ଲାଗୁନି।
ପୁରା ମାନେ ଏପଟେ ଆର ପାର ଯେମିତି ଦେଖା।
ହଁ, ରିଟର୍ନ, ଜଲ୍ଦି ଜଲ୍ଦି ରିଟର୍ନ, ଆଉ ଲେଟ୍ କରନା।